କିନ୍ନରମାନଙ୍କ ଜୀବନରେ ଏମିତି ବହୁତ କିଛି ଜିନିଷ ଅଛି, ଯାହା ସେମାନେ ସବୁବେଳେ ଆମଠାରୁ ଲୁଚେଇ ରଖିଥାନ୍ତି। ଆଜିକାଲିର ଲୋକେ ଯେତେ ବି ମଡ଼ର୍ଣ୍ଣ ହେଇଯାଆନ୍ତୁ ନା କାହିଁକି, କିନ୍ତୁ ଯେତେବେଳେ କିନ୍ନରମାନଙ୍କର କଥା ଉଠେ, ସେତେବେଳେ ଅଧିକାଂଶ ଲୋକଙ୍କର ଭାବନା ଖରାପ ଦିଗ ଆଡ଼କୁ ଗତି କରିଥାଏ। କିନ୍ତୁ କିନ୍ନରମାନଙ୍କ ପାଇଁ ଆମ ଧର୍ମଗ୍ରନ୍ଥ ମାନଙ୍କରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କିନ୍ନରମାନେ ଥରେ ନିଜ ପାଟିରେ ଯାହା କହିଦିଅନ୍ତି, ତାହାକୁ ଲୋକମାନେ ବହୁତ ମହତ୍ୱପୂର୍ଣ୍ଣ ବୋଲି ଭାବିଥାନ୍ତି। ଆପଣମାନଙ୍କ ଭିତରୁ ଅଧିକାଂଶ ଲୋକ କିନ୍ନରମାନଙ୍କ ଜୀବନ ପ୍ରଣାଳୀ ବିଷୟରେ ଜାଣିନଥିବେ, କାହିଁକି ନା କେହି ବି ଏକଥା ବୁଝିପାରନ୍ତିନି ଯେ କିନ୍ନରମାନେ କିପରି ନିଜର ଜୀବନ ଜିଇଁଥାନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିନ୍ନରମାନଙ୍କ ବିଷୟରେ ଏପରି କିଛି ତଥ୍ୟ ଜଣାଇବି, ଯାହାକୁ ଆପଣମାନେ କେବେ ହେଲେ ବି ଜାଣିନଥିବେ। ପ୍ରଥମେ ଆପଣମାନେ ଜାଣନ୍ତୁ ଯେ ପିଲାଟି ଯେତେବେଳେ ମାର ଗର୍ଭରେ ମାତ୍ର 3 ମାସର ହୋଇଥାଏ, ସେତେବେଳେ କୌଣସି ରୋଗ ଯୋଗୁଁ କିମ୍ବା ମାର କୌଣସି ଭୁଲ ଖାଦ୍ୟପେୟ ପାଇଁ ଯେତେବେଳେ ଗର୍ଭରେ ପିଲାଟିର ହରମୋନ୍ସ ସନ୍ତୁଳନ ହରାଇ ବସେ, ତେବେ କୌଣସି ଲିଙ୍ଗ ସଠିକ ମାତ୍ରାରେ ଗ୍ରୋ ହୋଇନଥାଏ, ଯାହାଫଳରେ ପୁରୁଷ ଶରୀରରେ ମହିଳା କିମ୍ବା ମହିଳା ଶରୀରରେ ପୁରୁଷ ଭଳି ସ୍ଥିତି ହୋଇଯାଏ। ଏପରି ଲୋକକୁ ଆମେ ସାଧାରଣତଃ କିନ୍ନର ବୋଲି କହିଥାଉ। ଆଉ ଯେତେବେଳେ ଏପରି କୌଣସି ପିଲା ବିଷୟରେ କିନ୍ନର ସମାଜକୁ ଜଣାପଡ଼ିଥାଏ, ତେବେ ସେମାନେ ଆସି ସେହି ପିଲାଟିକୁ ନେଇଯାଆନ୍ତି ଲାଳନ ପାଳନ କରିବା ପାଇଁ। କ'ଣ ଆପଣ ଏକଥା ଜାଣିଛନ୍ତି ଯେ କିନ୍ନରମାନଙ୍କର ମ୍ୟାରେଜ ବା ବାହାଘର ମଧ୍ୟ ହୋଇଥାଏ? ଏମାନେ ନିଜର ଆରାଧ୍ୟ ଦେବତାଙ୍କୁ ମ୍ୟାରେଜ କରିଥାନ୍ତି ଏବଂ ଏହି ବାହାଘର କେବଳ ଏକ ଦିନ ପାଇଁ ହୋଇଥାଏ। ଏହି ବାହାଘରରେ କିନ୍ନର ସମାଜର ଲୋକମାନେ ନିଜର ଆରାଧ୍ୟ ଦେବତାଙ୍କୁ ନିଜ ଗ୍ରାମ କିମ୍ବା ନିଜ କଲୋନୀ ସାରା ଧରି ବୁଲାଇଥାନ୍ତି ଏବଂ ଏକ ଦିନ ପରେ ସେହି ମୂର୍ତ୍ତିକୁ ନଷ୍ଟ କରିଦିଅନ୍ତି। ଏହାପରେ ସେମାନେ ଧଳା ଶାଢ଼ୀ ପିନ୍ଧି ନିଜକୁ ବିଧବା ବୋଲି ମାନିଥାନ୍ତି ଏବଂ ନିଜର ମଙ୍ଗଳସୂତ୍ର କାଢ଼ି ନିଜର ଚୁଡ଼ି ଇତ୍ୟାଦିକୁ ଭାଙ୍ଗି ଦିଅନ୍ତି। ଏଥିରୁ ଆପଣମାନେ ଜାଣିପାରୁଥିବେ ଏହା କିନ୍ନରମାନଙ୍କ ପାଇଁ କେତେ ବଡ଼ ପର୍ବ ହୋଇଥାଏ ଏବଂ କିନ୍ନର ସମାଜରେ ଏହି ପର୍ବ ପ୍ରତିବର୍ଷ ପାଳନ କରାଯାଏ। ମାନେ ପ୍ରତିବର୍ଷ ଏମାନେ ନିଜ ଆରାଧ୍ୟ ଦେବତାଙ୍କୁ ମ୍ୟାରେଜ କରିଥାନ୍ତି ଏବଂ ଏହାର ଠିକ୍ ଏକ ଦିନ ପରେ ସେମାନେ ବିଧବା ହୋଇଯାଆନ୍ତି। କିନ୍ନରମାନଙ୍କର ମୃତ୍ୟୁ ବିଷୟରେ ସାଧାରଣ ଲୋକମାନଙ୍କୁ ଜଣାନଥିବ କିମ୍ବା କୌଣସି ସାଧାରଣ ଲୋକ କିନ୍ନରମାନଙ୍କର ଶବକୁ ଯାଉଥିବାର ଦେଖିନଥିବେ। ଯଦି କିନ୍ନର ସମାଜରେ କାହାର ମୃତ୍ୟୁ ହୋଇଯାଏ, ତେବେ ତାର ଶବଯାତ୍ରା ଅଧରାତିରେ ହିଁ ହୋଇଥାଏ, ଯାହାଫଳରେ ଯେମିତି କୌଣସି ସାଧାରଣ ଲୋକ ସେହି ଶବଯାତ୍ରାରେ ସାକ୍ଷୀ ନ ରହିବ। ଏହା ସହିତ କିନ୍ନର ସମାଜର ଲୋକମାନେ ନିଜ ସାଥୀର ମୃତ୍ୟୁ ପାଇଁ ଶୋକ ମନେଇ ନଥାନ୍ତି, କାହିଁକି ନା ସେମାନେ ମାନିଥାନ୍ତି ଯେ ଏହି ନର୍କ ଭଳି ଜୀବନରୁ ସେମାନଙ୍କ ସାଥୀକୁ ମୁକ୍ତି ମିଳିଗଲା। କିନ୍ନରମାନଙ୍କ ଶବଯାତ୍ରା ପୂର୍ବରୁ ସେହି ଶବକୁ ସେମାନେ ଚପଲରେ ପିଟିଥାନ୍ତି, କାହିଁକି ନା କିନ୍ନରମାନେ ଏହା ମାନିଥାନ୍ତି ଯେ ଏପରି କଲେ ସେହି ମୃତ ବ୍ୟକ୍ତିର ପୂର୍ବଜନ୍ମର ସମସ୍ତ ପାପ ନଷ୍ଟ ହୋଇଯିବ ଏବଂ ପରଜନ୍ମରେ ତାକୁ ଏପରି କିନ୍ନର ଜନ୍ମ ଭୋଗିବାକୁ ପଡ଼ିବ ନାହିଁ। କିନ୍ନରମାନେ କେବେ ବି ନିଜ ଜୀବନକୁ ନେଇ ମନ ଦୁଃଖ କରନ୍ତି ନାହିଁ। ସେମାନେ ଏଥିପାଇଁ ମନ ଦୁଃଖ କରନ୍ତି ଯେ ସେମାନେ ନିଜ ପରିବାର ବସେଇ ପାରନ୍ତିନି। ଏହାଛଡ଼ା ସେମାନେ ଧୀରେ ଧୀରେ ନିଜ ଜୀବନରେ ଖୁସିରେ ରହିବା ଶିଖିଯାଆନ୍ତି। ସେଥିପାଇଁ ତ ପ୍ରତିବର୍ଷ ଏମାନେ ନିଜ ମୁହଁରେ ହସ ଫୁଟାଇ ଲୋକମାନଙ୍କର ଖୁସିରେ ନିଜେ ଖୁସି ହୋଇଥାନ୍ତି। ଆମ ସମାଜ ସେମାନଙ୍କୁ ଯେପରି ଦୃଷ୍ଟିରେ ଦେଖୁନା କାହିଁକି, ହେଲେ ସେମାନେ ଆମ ସମାଜକୁ ଏକ ମହାନ ଦୃଷ୍ଟିରେ ଦେଖିଥାନ୍ତି। ନା ଥାଏ ସେମାନଙ୍କ ମନରେ କୌଣସି ଗର୍ବ, ନା ଥାଏ ସେମାନଙ୍କ ମନରେ କୌଣସି ହିଂସା। ସେଥିପାଇଁ ତ ସେମାନଙ୍କର ଅଭିଶାପ ହେଉ କି ଆଶୀର୍ବାଦ, ସେମାନେ ଯାହା ଥରେ ନିଜ ମନରୁ କହିଦିଅନ୍ତି, ତାହା ନିଶ୍ଚିତ ରୂପେ ଘଟିଥାଏ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଏକ ଲାଇକ୍ ଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।